Guys, what's up, welcome back to another vlog. ମୁଁ ଲିପିକା ସ୍ୱାଗତ କରୁଛି ଆପଣମାନଙ୍କୁ ଭିଲେଜ ଗାର୍ଲ ଲିପିକା ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଭାଇମାନେ କାଲି କମେଣ୍ଟ କରୁଥିଲେ ଯେ ପାକ ବ୍ଲଗ୍ ଷ୍ଟାର୍ଟ କଲାବେଳକୁ ଭଲ ଲାଗୁଛି। ଏବେ ବି ମୁଁ ଟ୍ରାଏ କରିବି ପାକକୁ ସବୁବେଳେ ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ ଦେବି। ତ ବର୍ତ୍ତମାନ ସମୟ ଭାଇ 5ଟା ହେବାକୁ ବସିଲାଣି। ତ 4ଟା ମୁଣୁ ମୁଁ ମାନେ ବାହାରିଛି କି ବ୍ଲଗ୍ ଜଏନ୍ କରିବି, ଯେ ବ୍ଲଗ୍ କରିବି, କ'ଣ କରିବି, ଶୋଇବି ନାହିଁ ମୁଁ। ତ ମୁଁ ବାହାରିଛି, ମୋ ମାଆ କହୁଛି ଟିକେ ଚୁନା କରିଦେନି, ଚୁନା କରିକି ଟିକେ ଜାନି। ତ ଦେଖିପାରୁଥିବେ ଏଠି ମାର୍କ ହେଇଛି, ପ୍ୟାଣ୍ଟ ଫ୍ୟାଣ୍ଟ ବି ସବୁ କଲର୍ ହେଇଯାଇଛି ପୁରା, ବ୍ଲାକ୍ କଲର୍ ପ୍ୟାଣ୍ଟ ଯେହେତୁ ଟିକେ ଟିକେ ଦେଖିପାରୁଥିବେ କଲରଫୁଲ୍ ହେଇଯାଇଛି, ପୁରା କଲରଫୁଲ୍ ହେଇଯାଇଛି। ଏଠି ସବୁ ଦାଗ ଫାଗ ଲାଗିଛି। ତ କ'ଣ କରିବା, ବର୍ଷା ଯେହେତୁ ଅଛି, ଆମର ତ ଭାଇ ଟାଉନ୍ ଏରିଆ ନୁହଁ, ଏଠି ପୁରା କରେଣ୍ଟ ଫରେଣ୍ଟ ପଳେଇ ଯାଉଛି। ତ ସେଥିପାଇଁ ମୁଁ ଚୁନା ଟିକେ କରିଦେଇ ଆଇଲି। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ ଆମେ ସବୁ ପଳେଇ ଆସିଛୁ। ମେ ବି କାଲିର ବ୍ଲଗ୍ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ କାହିଁକି ଭଲ ଯଦି ଆପଣମାନେ ନ ଦେଖିଛନ୍ତି ଯେ ଯାଇକି ଦେଖନ୍ତୁ, ଆମ ବିଷୟରେ ଆପଣମାନେ ସବୁ କିଛି ଜାଣିପାରିବେ। ବ୍ଲଗ୍କୁ ଯାଇକି ଏପର୍ଯ୍ୟନ୍ତ ଯଦି ଦେଖିନାହାନ୍ତି ଦେଖନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଜଲ୍ଦି ଜଲ୍ଦି ସେ ରେଡ଼୍ କଲର୍ର ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫାଇନାଲି ପୁରା ଆମେ ଆମ ଜାଗାକୁ ପଳେଇ ଆସିଲୁ। ତ ଭାଷଣ ମଞ୍ଚ ତ ଗେଲା ସବୁବେଳେ ମାନେ କହୁଛି, ମାନେ ଏଇଠୁ ଏତିକି ଟିକେ ଡିଷ୍ଟାନ୍ସ ଅଛି ଆମ ଦୋକାନ ପାଖରୁ ଘରକୁ, ମାନେ ଏଠିକି ଆସିବା ପାଇଁ କହୁଛି ମାନେ ଯାଉ ଯାଉ ମୋ ପାଦ ବଥା ହେଲାଣି।
ମୋ ସଭାସ୍ଥଳୀରେ।
ମାନେ ଯୋଉଠି ବାହା ହବ ବୋଧେ ସେ ଖଟ ପଲଙ୍କରେ ଶୋଇବ, ଗେଲି ମା ଶୋଇ ପଡ଼। କ'ଣ କହୁଛନ୍ତି ଆଜି, କ'ଣ କହିବେ ମୁଁ ତ ଆମ ବ୍ଲଗ୍ରେ ଆସିକି ଏତେ ଦିନ ପରେ
ସବିତା ଦେବିନି ଆଜି ଗାଳି ଦେ କାମ କର।
ସହିତ ମାନେ ଗାଳି ଦେବେ, କାମ କର, ଖଟ ଗୁଡ଼ ଅଛି, କିଏ ସେ ବାହା ହେଇକି ଏତେ କାମ କରିବ ଭାଇ। ମାନେ ଆସିକି ପହଞ୍ଚୁ ପହଞ୍ଚୁ ପୁରା ରେଡ଼ନେସ୍ ଦେଖୁଥିବେ ଟିକେ ଟିକେ ପଳେଇ ଆଇଲାଣି ଫେସ୍ରେ, କାରଣ ସୂର୍ଯ୍ୟ କିରଣର ତାପଟା ପଳେଇଲାଣି। ଆଉ ବର୍ତ୍ତମାନ ଆମର କ'ଣ ସୂର୍ଯ୍ୟ ଉଦୟ ଅସ୍ତ ହେବାକୁ ବସିଲେଣି, ମନେ ପଡ଼ୁନି ଯେ ଉଦୟ ହେଉଛନ୍ତି ଅସ୍ତ ହେଉଛି। ତ ଟିକେ ଭାବିକି ମୋତେ କହିବା ପାଇଁ ପଡ଼ୁଛି।
ମିଛ କଥା, ମାଣ୍ଡୁ ସହିତ ଗପୁଥିଲା ହେଇଗଲା।
ଆଉ ସେମିତି ନୁହଁ ଭାଇ, ଦେଖ ଯେ ଆମର ପରମ୍ପରା ମାନେ ଏଠି ରହିଛି, ମାନେ କ'ଣ ଜାଣିଛନ୍ତି ଆପଣ ମାନେ ମେ ବି ତ ଏଇଟା କେହି ମାନନ୍ତିନି କି ଚୁନାର କାଡ଼େ ହାତ ମାରିଲେ ବାହାଘରକୁ ବର୍ଷା ହେବ। ତ ଆଜି ତ ମୁଁ ଭଲସେ ଖେଳିଛି ଚୁନାର, ଦେଖାଯାଉ ଚୁନାର କେଉଁଠି ମୋ ବାହାଘରକୁ ବର୍ଷା ହେବ। ଆପଣମାନେ ତ ବ୍ଲଗ୍ରେ ଥିବେ।
ବାହାରୁ କଣ୍ଟିନ୍ୟୁ ରହିବ।
କ'ଣ କହିଲୁ ବାଳ ହେ ଶଳା ଅଭଦ୍ର, କ'ଣ କହୁଛନ୍ତି? ମୋ ଆଗରୁ ଆପଣ ବାହା ହେଇଯିବେ କ'ଣ କହୁଥିଲେ ବୋଲି ମୁଁ ଶୁଣିତେ ପାଉଥିଲି।
ନା, ମିଛରେ ଆଉ ବଡ 3 ବର୍ଷ ଆଉ
ତ ଆମେ ମାନେ ଭିଡ଼ିଓ କରୁଛୁ ତ ବିଶ୍ୱକର୍ମା ପୂଜା ପାଇଁ ଆମ ଗାଁରେ 2-3 ଜଣଙ୍କର ବିଶ୍ୱକର୍ମା ପୂଜା ହେଉଛି ଭାଇ। ତାଙ୍କର ବନ୍ଧୁବାନ୍ଧବ ପୁରା ଡିଜେ ଫିଜେ ମାଇକ୍ ଫାଇକ୍ ବଜେଇ ପୁରା ମାନେ ଭାବୁଥିବେ ମାନେ ମୁଁ ମାନେ ଆଖଡ଼ା ନୁହେଁ, ଠାକୁରଙ୍କ କାମ ତ ଚାଲିଛି, ପୁରା ମଜାମସ୍ତି ଚାଲିଛି।
ଆଖଡ଼ା କରୁଛନ୍ତି।
କିନ୍ତୁ ମୋର ଗୋଟେ ୱିକନେସ୍ ହେଉଛି, ମାନେ କିଛି ବି ମୋର ୱିକନେସ୍ ନାହିଁ, ଡିଜେ ବାଜିବ ମାନେ ଯେ ନାଗିନ ଗୀତରେ ମୁଁ ତଳେ ନ ଗଡ଼ିଛି ସେ ଡାନ୍ସ କି ଲାଭ। ଡିଜେ ବାଜିବ ମାନେ ମୋ ପାଦ ନାଚିବ। ମାନେ ବାହାଘର ମେ ବି ମୁଁ ମୋ ଭାଇଙ୍କ ବାହାଘରକୁ, ମୋ ବଡ଼ ବାପୁଙ୍କ ବାହାଘରକୁ ମାନେ ବ୍ଲଗ୍ କଣ୍ଟିନ୍ୟୁ କରିନଥିଲି ବା ବ୍ଲଗ୍ ଚ୍ୟାନେଲ୍ ସେତେବେଳେ ଖୋଲି ନଥିଲି, ନହେଲେ ଆପଣମାନେ ଦେଖିଥାନ୍ତେ ମୁଁ ଯେଉଁ ରାସ୍ତା ଫାସ୍ତାରେ ଗଡ଼ୁଥିଲି ଯେଉଁ ଆମର ନାଗିନ ଗୀତରେ। ଆଉ ବାହାଘରରେ ଯଦି ନାଗିନ ଗୀତରେ ତଳେ ଗଡ଼ା ନଯିବ, ସେ ବାହାଘର କି ମନାଯିବ କେବେ ନୁହେଁ। ଗଲାହାର ତ ଏଠି ଘର କରିଦେଲେଣି, ଆଉ ମେ ବି ମାନେ ଆର ବର୍ଷକୁ ପ୍ରାୟ ତାଙ୍କର ଏଠିକି ପଳେଇ ଆସିବେ। ଗଲା ତ ବାହାଘରକୁ ଡାକିବୁ ନା ମୋତେ? ଗେଲୁ ଟିକେ ଉଠି ପଡ଼ନ୍ତୁ, ଆପଣଙ୍କ ମୁଖ ଦର୍ଶନ ହଉନି କ୍ୟାମେରା ଆଗକୁ।
ତୁ ତ ରହିବୁ ଆଉ କଣ ଶ୍ୱଶୁରଠି ପଳେଇଲେ ଡାକିବୁ
ଆପଣ ବାହାଘରକୁ ଡାକିବୁ ହେଲା ତ ତୋ ବାହାଘରକୁ ଡାକିଲେ ମୁଁ ତ ମାନେ ତୋର ଯିଏ ହଜବେଣ୍ଡ ତାଙ୍କ ସିଏ ତ ମୋଠୁ ସାନ ହବ ନା, ତ ତା କାନ୍ଧରେ ହାତ ପକେଇ ଡେ ନାଜିନ୍ ତଳେ ଗଡ଼, ମୁଁ ବିନ୍ ବଜେଇବି ସେ ତଳେ ଗଡ଼ିବ।
ମନ ଦେଖାଉ। ହଁ,
ମାନେ ଆମର ସବୁଠୁ ଗେଲାକୁ ଆପଣମାନେ ଦେଖି ଢେର ଦିନ ହେଲା ଦେଖିନାହାନ୍ତି, ତ ତାଙ୍କୁ ଟିକେ ଯିବାର ବି ପ୍ଲାନ୍ ଅଛି। ତ ଯେହେତୁ ମୁଁ ଡେଲି ଯିମି ମୋତେ ଗୋଟେ ଖରାପ ଲାଗୁଛି ଯେ ବନ୍ଧୁ ଆସିବା ହେଇକି 15 ଦିନ ହେଲା ଥରେ, ମାନେ ମୋତେ ସେ ଡାକୁଛି ଇଭିନ୍ ତୁ ଆ, ତ ମୋତେ ମାନେ ଲାଗେ ଯେ କ'ଣ ମୁଁ ଯିମି ତାଙ୍କ ଘରେ, ମାନେ ସପ୍ତାହର 4 ଦିନ ଆମ ଏଠି, 3 ଦିନ ମୁଁ ତାଙ୍କ ଘରେ ରହୁଛି, ତ ଖରାପ ଲାଗୁଛି, ସେଥିପାଇଁ ମୁଁ ଯାଉନି। ଆଉ ଗେଲାରେ ମାନେ ବାହା ହେବାର ମନ ରହିଛି, ମିଛ ମାନେ ବାହା ହେବାର ମୋତେ ଡାକିବେ ମାନେ ତାର ଇଚ୍ଛା ଅଛି ନା ବାହା ହେବା ପାଇଁ।
ମିଛର
ଜମାରୁ ଭାଇ ବା ମାନେ ଭାଇ ଦେଖ, ଜମାରୁ ମାନେ ବାହା ହେବା କଥା ନାହିଁ।
ସିଏ କହିଲା ବୋଲି କହିଲେ ତ ବାହାରୁ ଡାକିବ ନା ଭୁଲ ଡାକିବ? ମିଛର
ବାହା ହବୁ ଆମ ଘରୁ ଜିନିଷ ଯିବ, ଆମ ଘରୁ ସବୁ ଯିବ, ଗହଣା ଗାଣ୍ଠି ଏଠି ସବୁ ଖଟ ପଲଙ୍କ ସବୁ ଯିବ, କିନ୍ତୁ ଏଠି ରାନ୍ଧ ରାନ୍ଧ, ଏଠି ଗୁଡ଼ ଘଷ, ଏଠି ଫେରେ ମାନେ ଟିକେ ରାନ୍ଧି ବାଡ଼ିକି ଆସିବୁ ଟିକେ ଶୋଇଯା ନା, ଏଇ ଖାଇତେ ଦେବୁନି କି, ବେଲା ବାସନ ଧୋଇବୁନି କି, ଏଠି ପୁଣି ମାନେ ଟିକେ ଯଦି ରାନ୍ଧି ବାଡ଼ିକି ଖାଇ ପିଇକି ବି ଆସିଲୁ ତ ଯଦି ଗୁଡ଼ ନ ଘଷିବୁ ଶାଶୁର ଶାଶୁ ମା, ମୋ ବୋଉ ଗୋଟେ ରଣଚଣ୍ଡୀ, ମୋ ଗୁଡ଼ ଟିକେ ଘଷୁନି ତ ଉଗୁର ଚଣ୍ଡୀ।
ସିଏ ହୁକୁମ କରିବ। ଶୁଇଗଲା ବୋଉ ମା ଉଗ୍ର ଉଗ୍ର।
ପୁଣି ଶାଶୁ ମା ଗୁଡ଼ ଧରୁ ଧରୁ ଯଦି ସେଠି ତାଙ୍କ ଘରରେ ଆଉ କେହି ମାନେ ତାଙ୍କ ଯା ଫା ଥିବେ କି କ'ଣ ହେବେ, ଯେଉଁ ଖୁଡ଼ି ଶାଶୁ କୁହନ୍ତି ତାଙ୍କ ଗୁଡ଼ ଧୋଉ, ମାନେ ତାଙ୍କ ଗୁଡ଼ ଘଷ, ପୁଣି ମାନେ ଏତେ ସାରା କାମ ଖଟେଇ ଦିନ ସାରା।
ଏ ପାକ ଆସିଗଲାଣି।
ତ ପାକ ଆସିଗଲାଣି, ଆମେ ପାକଙ୍କଠୁ ବୁଝିବା କି ବାହା ହେବାଟା ଠିକ୍ କି ଠିକ୍ ନୁହଁ। ପାକ ବେଶୀ। Welcome back to another ଆସିଗଲାଣି ମ୍ୟାଡ଼ାମ୍, ଆମର ପୁରା ଏଣ୍ଟରଟେନମେଣ୍ଟର ପ୍ୟାକେଟ୍ ପୁରା ଆସିଗଲାଣି। ଆପଣମାନେ ଏଣ୍ଟରଟେନିଂ ହେବେ। ମେ ବି ଆମେ ଆପଣମାନଙ୍କୁ ବୋର୍ କରୁଛୁ କି କ'ଣ କରୁଛୁ ଜାଣିନୁ, କିନ୍ତୁ ପାକକୁ ମାନେ ମୋ ଭିଡ଼ିଓ ମୋ ଚ୍ୟାନେଲ୍, କିନ୍ତୁ ଆପଣମାନେ ପାକକୁ ଏତେ ସାରା ଭଲ ପାଇ ଦେଉଥିବାରୁ ବହୁତ ବହୁତ thanks. May ବି ଆମେ ଦିନେ ଥାଙ୍କୁ ପୁରା ଫେମସ୍ ଗାର୍ଲ ଯିଏକି ଚଡ଼ି ପିନ୍ଧିକି ବୁଲୁଛି।
ଥାଙ୍କୁ ପାଖ
ମ୍ୟାଡ଼ାମ୍ କ'ଣ କହିବେ ଆପଣ?
କଣ
ଗୋଟେ ଲାଇକ୍ ସବସ୍କ୍ରାଇବ କରିଦିଅ।
ଭିକାରୀ ମାନେ ସବୁବେଳେ ଗୋଟେ ଲାଇକ୍ ସବସ୍କ୍ରାଇବ୍, ମାନେ ଟିକେ ତ ଆପଣମାନେ ବି ସବସ୍କ୍ରାଇବ୍ କରୁନାହାନ୍ତି କାହିଁ? ସେଇ 600 ରହିଛନ୍ତି ସେତେ ଦିନ ହେଲା ସବୁ 620, 1K complete ଜଲ୍ଦି ଜଲ୍ଦି କରନ୍ତୁ ୟାର।
କେକ୍ ଗୋଟେ କଟା ହବ।
ଆଉ ଇଏ ସେଇଦିନଠୁ ସବୁବେଳେ ପ୍ୟାଣ୍ଟ ପିନ୍ଧିକି ବୁଲିବ, ହଁ ନା ନାଇଁ?
ଏ ଭାଇ, ଏଇ ଯୋଉ 30 ତାରିଖ, ଏଇ 30 ତାରିଖ ଯୋଉ ଲୀଳା ହଉଛି, 8 ତାରିଖ ଯୋଉ ପଡିବ, ସେଇ ତାରିଖ ମୋ ଜନ୍ମଦିନ। ଆସିବ, ଆସିବ ତମେ।
ଜନ୍ମଦିନ ଆସିବେ ତ ଆମ ଘର ଆଡ୍ରେସ୍ ତ ଆପଣମାନେ ଜାଣିଛନ୍ତି, ତାହେଲେ ନିହାତି ଆସନ୍ତୁ।
ହଁ।
ଆଉ ପାକ ବର୍ଥଡେଟା ସେଲିବ୍ରେସନ୍ ହେବ ଆପଣମାନଙ୍କ ସହିତ। ମେ ବି ସେଇଦିନ ଆପଣମାନେ ଯେତେ ଇନଷ୍ଟାଗ୍ରାମରେ ଆମକୁ ୱିଶ୍ କରିପାରନ୍ତି ସେଦିନ, ହଁ ନା ନାଇଁ?
ହଁ।
ତ ଆମର ଆପଣମାନଙ୍କୁ କିଛି ମାନେ ଆମର କିଛି ମାନେ ରହିଛି କୋଶ୍ଚେନ୍, ପାକ ମ୍ୟାଡ଼ାମ, ବାହା ହେବା ଦରକାର ନା ଲାଇଫରେ ବାହା ହେବା ଦରକାର ନାହିଁ?
ବାହା ହବା ଦରକାର ନାହିଁ। ଶାଶୁ କହେ, ଏ ବୋହୂ ଗୁଡ଼ ଘଷ, ଏ ବୋହୂ ବେଲା ବାସନ ମାଜ, ଏ ବୋହୂ ଚା କଫି ଆଣ। ସେ କାମ କିଏ କରିବ ଗଲି?
ଉଫ୍, ତୁ ଖାଲି ତା ପୁଅ ସହିତ ବୁଲିବୁ?
ଏ ବୋହୂ ଟିକେ
ଲଙ୍ଗ ଡ୍ରାଇଭ୍ରେ
ତା ପୁଅ ସହିତ ଖାଲି ଲଙ୍ଗ ଡ୍ରାଇଭରେ ବୁଲିବୁ, ଘର କାମ ଆଉ ନ କରନ୍ତୁ।
ଆଉ
ପାକ ଭାଇ ମାନେ ଘର କାମ କିଛି କରିବନି, ଖାଲି ତା ପୁଅ ସହିତ ଲଙ୍ଗ ଡ୍ରାଇଭରେ ବୁଲିବ। ଆଉ ତୁ ଆଉ ଗୁପଚୁପ ଖାଇବ।
ଗୁପଚୁପ ଖାଏ।
ଆଉ ଯଦି ଯେଉଁମାନେ ବି ଲଭ୍ ମ୍ୟାରେଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପାକ ହିରାସତରେ ମାନେ ପାକ ବୁଦ୍ଧିଟାକୁ ଟିକେ ଭାବନ୍ତୁ, ମାନେ ଘର କାମ କିଛି କରିବେନି, ଖାଲି ଲଙ୍ଗ ଡ୍ରାଇଭ୍ ବୁଲିବୁନି, ବୁଲିବୁ ନା ବୁଲିବୁନି?
ହେଲା। ହଁ।
ସତ କ'ଣ ତୋ ସ୍ୱାମୀ କ'ଣ କରୁଛନ୍ତି କି ଏତେ କ'ଣ ଏତେ ପଇସା ତମର ଲଙ୍ଗ ଡ୍ରାଇଭରେ ବୁଲିବ ତମେ?
ଗୁପଚୁପ ଖାଇବୁ, ବୁଲିବୁ।
ଉଫ୍, ବୁଦ୍ଧି ଲୋକ। କୋଉ ଶ୍ରେଣୀର ପାଠ ପଢୁଛୁ?
ପଞ୍ଚମ।
ପଞ୍ଚମ ଶ୍ରେଣୀର ପାଠ ପଢିକି ସେ କହୁଛି ଆମେ ଖାଇମୁ ବୁଲିମୁ। ଇସ୍, ମିନିମମ୍ ବୋଧେ ଏଇ ଚୁନିଟା ଆଜି ଆପଣମାନଙ୍କୁ ଟିକେ ନୂଆ ଲାଗୁଥିବ, ଟିକେ ପରିଷ୍କାର ଦେଖାଉଥିବ, କାରଣ ମୁଁ ଜାଣିନି ମାନେ ପାଖାପାଖି 6 ମାସ ହେଲା ବୋଧେ ଏଇଟା ଧୁଆ ହେଇଥିଲାନି। ଆଉ ମାନେ ଟିକେ ଅପରିଷ୍କାର ଭଳିଆ ଲାଗୁନ ମାନେ ଲାଗୁଥିଲା, ବଟ୍ ମୋତେ ଲାଗୁନଥିଲା। ଆଉ କ'ଣ କରିବା, ତ ଆଜି ଯେତେବେଳେ ମାନେ ମୁଁ ୟାକୁ ଧୋଇଲି, ପାଖାପାଖି କିଲେ ଖଣ୍ଡେ ମଳି ବାହାରିଲା। ତାପରେ ମୁଁ ଜାଣିଲି ଯେ ଏଇଟା ସତରେ ମଳି ହେଇଛି। ତ ଚାଲ ତଳକୁ ଯିବା, ତଳେ ଆପଣମାନଙ୍କ ସହିତ ଆହୁରି ଏତେ ଫନି ଫନି ମୋମେଣ୍ଟସ୍ ପୁରା। ପାକ ଏ ବସି ପଡ଼, ଚଢ଼ି ପିନ୍ଧୁ। ମନ ଟିକେ ଦୁଃଖ ହେଉଛି ନା, ସମସ୍ତଙ୍କର ପୂଜା, ଆମକୁ ତ କେହି ଡାକିବେନି। ମୁଁ ଭାଇ କହିଥିଲି କି ଆମ ଗାଁରେ ଟିକେ ଟିକେ ଖୋଜିଆ ମଜା ଚାଲିଛି, ତ ଯେହେତୁ ଆମେ ଭାଇ କାହା ସହିତ ମିଶି ପାରିବୁନି ବା ଆମ ସହିତ କେହି ଠିକ୍ସେ କଥା
ଆମର ଦୁର୍ଗା ପୂଜା
ଏ ମୁଁ ସ୍କୁଲ ଯିବି, ଲେହେଙ୍ଗା ପିନ୍ଧିବି ଭାଇ।
ହେଇପାରିବେନି। ତ ଡିଜେ ହେଲେ ମାନେ ଇଏ ଯୋଉ ରେଟ୍ରେ ନାଚେ, ମୁଁ କହୁନି ନାଗିନ, ମାନେ ତଳେ ଗୋଡ଼ିବ ଜଣେ, ଉପରେ ବିନ୍ ବଜେଇବ ଜଣେ। ମାନେ ଖାଲି ରୁହନ୍ତୁ, ମାନେ ଆପଣମାନେ ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ, ମାନେ କୌଣସି ନା କୌଣସି କ୍ଲିପ୍ରେ ନିହାତି ଆପଣମାନେ ପୂଜା ପର୍ବରେ ଡିଜେ ଫିଜେ ଆସୁ, ଆପଣମାନେ ନିହାତି ଦେଖିବେ। ଗେଲା ନାଚରେ ତାକୁ ନାଜ ମାଣ୍ଡେ, ହଁ ନା ନାଇଁ?
ଦେଖ ଦେଖ, ମୁଁ ନାଚିବେ।
ଦେଖ ଦେଖ ତାର ବେଙ୍ଗ ଖିଆ।
ଏ ଲାଗିଲି ଲାଗିଲି ଲାଗିଲି,
ଉଫ୍
ସିଲଥିରେ ଲାଇ ବସି ଦୂର ମନରେ ବିଧି ବଳସୁର
ଉହ। ତ ବାହାଘର କଥାଟା ଆଜିକାଲି କହିଦେଇଥିବି ବୋଲିକି ପାକ ଖାଲି କୋଉ ଭଳିଆ ହଉଛି ଦେଖିପାରୁଥିବେ।
କେମିତି ଶ୍ୱଶୁର ଯିବ?
ମେ ମାନେ ଖାଲି ଶ୍ୱଶୁର ଘରେ।
ମକରକୁ ଚାଲି
ଓହୋ,
ବୁଲେଇ ନେବି ତତେ ଡେଲି, ମୋ କ୍ୟୁଟି ଗଲି ନେନା ବାଜା ତତେ କଲି, ପଲାରେ ପିନ୍ଧି ବାଟ ଗଡ଼ି।
ନେ ନେ ବାଦା ତତେ କଲି। ଉଫ୍, ତ ବହୁତ ମାନେ ଲୋ ଟିକେ ରହ। ତ ବହୁତ ମତେ ମେ ବି ତ ମତେ ଇରିଟେଟିଂ ଇଏ କରୁଛି। ମେ ବି ୟା ଭିଡ଼ିଓ ଆପଣମାନଙ୍କୁ ଏତେ ପସନ୍ଦ ଲାଗୁଛି କି ଇରିଟେଟିଂ ଲାଗୁଛି, କ'ଣ ଲାଗୁଛି ମୁଁ ନିଜେ ବି ଜାଣିନି। କ'ଣ ଲାଗୁଛି ତମକୁ? ତମ ଭିଡ଼ିଓ ଦେଖିକି ସମସ୍ତେ ଭଲ ପାଉଥିବେ ନା ଭଲ ପାଉଥିବେ?
ଭଲ ଲାଗୁଛି। ତାଙ୍କୁ ଭଲ ଲାଗେ, ଛୋଟ ଛୁଆ ଭିଡ଼ିଓ ବ୍ଲଗରେ କରୁଛି, ସେଥିପାଇଁ ଭଲ ଲାଗେ।
ଭଲ ପାଉ।
ଭଲ ପାଉଥିବେ, ହଁ।
ଦାନ୍ତ ଭାଙ୍ଗିଯାଇଛି।
ଦାନ୍ତ ଭାଙ୍ଗିଛି। ଇସ୍, ପାକ ଦୋ ଫାଙ୍ଗୁଳି I I ଆ ହା ହା ହା। ପାକ ତାର ଏଠି କ'ଣ ହେଇଥିଲା? ଦ ପାକ ଦ ଫାଙ୍ଗୁଳି, ଦାନ୍ତ ଭାଙ୍ଗିଛି ତାର।
ଦାନ୍ତ।
ତ କ'ଣ ସୁନ୍ଦରୀ ମ୍ୟାଡ଼ାମଙ୍କର ଏତେ ମାନେ ଅସୁନ୍ଦର ଚେହେରା ଆଉ ସେଇ ଚଡ଼ି ପିନ୍ଧା ଲୁକ୍, କ'ଣ ଇଏ?
ଆଜ୍ଞା।
ଆଁ ଜାମା ସେ ଯୋଉ ପ୍ୟାଣ୍ଟ କାହିଁ ପିନ୍ଧୁନୁ ଆଜି?
ମୁଁ ଜାଣିଛି।
ଯଦି ସବସ୍କ୍ରାଇବ୍ ଆଜି ମାନେ ଭାଇମାନେ ଯଦି ସବସ୍କ୍ରାଇବ୍ କରିବେ, ତୁ କାଲିଠୁ ଚଡ଼ି ପିନ୍ଧିବୁ ନା ପିନ୍ଧିବୁନି? ଚଡ଼ି ଛାଡ଼ିକି ପ୍ୟାଣ୍ଟ, ଚଡ଼ି ଛାଡ଼ିକି ଫୁଲ୍ ପ୍ୟାଣ୍ଟ ପିନ୍ଧିବୁ।
ହଁ ଭାଇ, ଯଦି
1K
1K ଯଦି ହେଇଯିବ, ମୁଁ ଡେଲି ଜାମା ପିନ୍ଧିବି, ହଉଛି ପ୍ୟାଣ୍ଟ
କଣ ପାଇଁ
ପ୍ୟାଣ୍ଟ ପିନ୍ଧିବୁ, ହଁ ନା?
ପିନ୍ଧିବି। ହଁ।
ବି ଭାଇ ଆଜିର ଭିଡ଼ିଓ ଏତେ ଲଙ୍ଗ କରିପାରିଲୁନି ବା କିଛି ବି ସେଭଳିଆ ଏଣ୍ଟରଟେନିଂ ଏତେ ମଜାଦାର ହେଲାନି। ଯଦି ବି ମେ ବି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ କମେଣ୍ଟ କାହିଁକି କରୁନାହାନ୍ତି ଭାଇ ମୁଁ ଜାଣିନାହିଁ।
ଟିକେ ଦବାଇ ଦିଅନ୍ତୁ,
ତ କମେଣ୍ଟ ନିହାତି କରନ୍ତୁ। ଆମେ ସବୁବେଳେ ଆପଣମାନଙ୍କ କମେଣ୍ଟକୁ ପିକ୍ କରୁ ଆଉ ପଢ଼ୁ, ଆମକୁ ବହୁତ ଭଲ ଲାଗେ। ତ କମେଣ୍ଟ କାହିଁକି କରୁନ ଭାଇ? କମେଣ୍ଟ ନିହାତି କର। ଆଉ ମେ ବି ଏବେ ଆମେ ଯିମୁ ଘରୁ, କାରଣ ଟିକେ ଯେହେତୁ ଟିକେ କାମ ଅଛି ଘରେ। ଆଉ ତ ଚାଲନ୍ତୁ ଘରକୁ ଯିବା। ଆଜିର ଭିଡ଼ିଓ ଏପର୍ଯ୍ୟନ୍ତ ଦେଖିଲେ thank you so much.
ନହେଲେ ଛାଞ୍ଚୁଣି ପିଟା ଖାଇବୁ।
ନହେଲେ ଛାଞ୍ଚୁଣି ପାହାର ଆମ ଉପରେ ଭିଡ଼ିଓ।